ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚତୁର୍ଥ ଥର ପାଇଁ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ପ୍ରଥମ ଦଫାରେ ଯେଉଁ 72 ଜଣଙ୍କର ଟିକେଟ୍ ଘୋଷଣା ହେଲା, ସେଥିରେ ନିଆଳି ନିର୍ବାଚନ ମଣ୍ଡଳୀରୁ ମୋତେ ପ୍ରଥମ ଦଫାରେ ମୋତେ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି, ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ତାହା କେବଳ ସଫଳ ହୋଇପାରିଛି ନିଆଳିବାସୀମାନଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ଯେଉଁ ଭଲ ପାଇବା, ଏଇ ଯେଉଁ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲା, ସେଇ ବାର୍ତ୍ତା ବଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଚତୁର୍ଥ ପାଇଁ ଆଉ ଥରେ ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ତାହା କେବଳ ସମ୍ଭବ ହୋଇପାରିଛି ନିଆଳି ନିର୍ବାଚନ ମଣ୍ଡଳୀର ବାର କଣ୍ଟାପଡ଼ା ଆଉ ନିଆଳିର ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ ସମସ୍ତଙ୍କର ଯେଉଁ ମତାମତ, ତାଙ୍କରି ମତାମତ ଓ ଆଶୀର୍ବାଦ, ତାରି ଉପରେ ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଷଷ୍ଠ ଥର, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ମୋତେ ଚତୁର୍ଥ ଥର ପାଇଁ ପୁଣି ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ତା ସହିତ ଆମର ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ, ତାଙ୍କୁ ପୁଣି ଦ୍ୱିତୀୟ ଥର ପାଇଁ ଆମର ଜଗତସିଂହପୁର ସାଂସଦ କ୍ଷେତ୍ରରୁ ଆଉ ଥରେ ନିର୍ବାଚିତ କରିବା ପାଇଁ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିପାରିଛନ୍ତି। ତାହା କ'ଣ ସମ୍ଭବ ହୋଇପାରିଛି ନିଆଳି ନିର୍ବାଚନ ମଣ୍ଡଳୀର ବାରଙ୍ଗ, କଣ୍ଟାପଡ଼ା, ନିଆଳିର ଯେଉଁ ଜନସାଧାରଣ, ତାଙ୍କର ମତାମତ, ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ଆମ ପ୍ରତି ଯେଉଁ ସ୍ନେହ, ଭଲ ପାଇବା, ତାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଚତୁର୍ଥ ଥର ପାଇଁ ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ଆଉ ଆଶା ସ୍ଥାପନ କରିଛନ୍ତି। ମୁଁ ଆଶା କରୁଛି ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି, ଯେଉଁ ମତ ବଳରେ ସେ ଆସ୍ଥା ସ୍ଥାପନ କରିଛନ୍ତି, ସମସ୍ତ ନିଆଳିବାସୀ, କଣ୍ଟାପଡ଼ା, ବାରଙ୍ଗ, ନିଆଳି ସମସ୍ତ ତାକୁ ଯଥାର୍ଥ ପ୍ରମାଣ କରିବେ ଏବଂ ଆଉ ଥରେ ମୋତେ ଚତୁର୍ଥ ଥର ପାଇଁ ଲଗାତାର ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ପ୍ରାର୍ଥୀ ଘୋଷଣା କରି ବିଧାୟକ ଭାବରେ ନିର୍ବାଚିତ କରି ଓଡ଼ିଶାରେ ଏକ ରେକର୍ଡ଼ ସୃଷ୍ଟି କରିବେ। ତା ସହିତ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ପୁଣି ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ଲୋକସଭା ସଂସଦ କ୍ଷେତ୍ରରୁ ଆଉ ଥରେ ନିର୍ବାଚିତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଗୋଟେ ବିପୁଳ ବ୍ୟବଧାନରେ ଯେଭଳି ଆମେ ଜିତିବା, ତା ପାଇଁ ଆପଣମାନେ ଯେଉଁ ବାର୍ତ୍ତା ଦେଉଛନ୍ତି ଏବଂ ସବୁବେଳେ ଆମ ସାଙ୍ଗେ ଯୋଡ଼ି ରହୁଛନ୍ତି, ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଆମର ବାର୍ତ୍ତା ଏବଂ ଜନସାଧାରଣଙ୍କର ଯେଉଁ ମତାମତ ଏବଂ ଗଣମାଧ୍ୟମର ଯେଉଁ ଭୂମିକା, ତାକୁ ଆପଣ ଭଲ ଭାବରେ ନିଭାଉଛନ୍ତି ଏବଂ ଆମର ବାର୍ତ୍ତା ଘରେ ଘରେ ପହଞ୍ଚନ୍ତି। ତେଣୁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଯେଉଁ ଆଶା, ଯେଉଁ ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ରଖିଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ଉପରେ ଏବଂ ମୋ ଉପରେ, ଆପଣମାନଙ୍କ ମାଧ୍ୟମରେ ଏଇ ବାର୍ତ୍ତା ସମସ୍ତ ଜନସାଧାରଣ ନିଆଳି, କଣ୍ଟାପଡ଼ା, ବାରଙ୍ଗ ଆଉ ନିଆଳିକି ଯାଉ ଏବଂ ଯେଉଁ ଆଶୀର୍ବାଦ ସେ ବାରମ୍ବାର କରିଛନ୍ତି, ଲଗାତାର ତୃତୀୟ ଥର ମୋତେ ଆସ୍ଥା ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ସମ୍ଭବ ହୋଇପାରିଛି ଯେଉଁ ଜନସାଧାରଣଙ୍କ ଆଶୀର୍ବାଦ ଯୋଗୁଁ। ତେଣୁ ଏଇ ଯେଉଁ ବାର୍ତ୍ତା ଘରେ ଘରେ ଆପଣ ପହଞ୍ଚେଇବେ। ନିଆଳିର ତିନୋଟି ବ୍ଲକର ବାରଙ୍ଗ, କଣ୍ଟାପଡ଼ା, ନିଆଳିର ସମସ୍ତ ଭାଇ ଭଉଣୀ, ଭୋଟର ଭାଇ ଭଉଣୀ, ଚାଷୀ, ଶ୍ରମିକ, ମୂଲିଆ, ଯୁବକ, ଛାତ୍ର ସମସ୍ତେ ଏକତ୍ର ହୁଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସ୍ଥା ଅଛି ଆମ ଉପରେ, ଯାହାର ତାକୁ ଆଉ ଥରେ ଜୁନ୍ 1ରେ ପ୍ରମାଣିତ କରନ୍ତୁ। ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ସାଂସଦ ଭାବରେ ଏବଂ ମୋତେ ଚତୁର୍ଥ ଥର ପାଇଁ ବିଧାୟକ ଭାବରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତ ନିଆଳିବାସୀଙ୍କୁ ଅନୁରୋଧ କରିବି। ଆପଣମାନଙ୍କୁ ଧନ୍ୟବାଦ। ଆପଣ ବାରମ୍ବାର ଆମ ସାଙ୍ଗେ ଯୋଡ଼ି ହେଉଛନ୍ତି ଏବଂ ଆପଣଙ୍କ ଆମର ବାର୍ତ୍ତା ଏବଂ ଆପଣଙ୍କ ମତାମତ ସମଗ୍ର ନିଆଳିବାସୀଙ୍କୁ ଦେଉଛନ୍ତି। ତେଣୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ଆଶା କରିବି ଆଜି ଯେଉଁ ନାମାଙ୍କନ ପତ୍ର ଆମେ ଦାଖଲ କରିବି, ଶହ ଶହ ସଂଖ୍ୟାରେ ଯୁବକ, ଛାତ୍ର, ମହିଳା ଯାଇକି ପହଞ୍ଚୁଛନ୍ତି, ଆପଣ ଦେଖିପାରିବେ। ତେଣୁ ଆଜି ନାମାଙ୍କନ ପତ୍ର ମୁଁ ଦାଖଲ କରିବି। ଏ ଦାଖଲ ପୂର୍ବରୁ ମୁଁ ଆମ ଗାଁର ଯେଉଁ ଗ୍ରାମ ଦେବତୀ ମା ବାଗେଶ୍ୱରୀ ଏବଂ ଆମ ଗାଁର ପ୍ରସିଦ୍ଧ ମନ୍ଦିର ଦେବତା ଦଧିବାମନଜୀଉ ବା ଆପଣଙ୍କର କେଶରୀଜୀଉ ଏବଂ ଆମର ଶିବ ମନ୍ଦିର ଏଗାରେଶ୍ୱର ଏବଂ ମୋ ପଞ୍ଚାୟତର ପ୍ରସିଦ୍ଧ ମନ୍ଦିର ଲକ୍ଷ୍ମୀ ନୃସିଂହ ମନ୍ଦିର, ଶେଷରେ ସାଇବାବାଙ୍କର ଯେଉଁ ଆଶୀର୍ବାଦ ନେଇ ମୁଁ ଆଜି ଯାଉଛି ନାମାଙ୍କନ ପତ୍ର ଦାଖଲ କରିବାକୁ। ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ଲୋକ, ଆମର ସମସ୍ତ ଜନସାଧାରଣ ଆଉ ଥରେ ନିର୍ବାଚନ କରିବା ପାଇଁ ମୋତେ ମୁଁ ଅନୁରୋଧ କରିବି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣ ବାରମ୍ବାର ଆମ ସହିତ ଯୋଡ଼ି ଯାଉଛନ୍ତି। ଆଉ
NK media.
NK Media. Like, share and subscribe.